ଜୟ ଜଗନ୍ନାଥ ସାଙ୍ଗମାନେ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ଯେଉଁ ଗାଡ଼ି ଡେଲିଭରିର ଭିଡ଼ିଓଟା। ଆଉ ଆଜିର ଭିଡ଼ିଓଟା ରହିବ ଆମର ଯେଉଁ ଗାଡ଼ି ଡେଲିଭରି ପରେ ନା ଆମେ ଯେଉଁ ଯାଇଥିଲୁ, ମୋ ପୁତୁରା ସହିତ ମୁଁ ଯେଉଁ ଟାଇମ୍ ସ୍ପେଣ୍ଡ କରିଛି, ଯେଉଁ ଫନ୍ ମସ୍ତି ଏଭ୍ରିଥିଙ୍ଗ ତା ସହିତ ରହିବ। ଆମେ ଖଣ୍ଡଗିରି ମେଳା ବୁଲି ଯାଇଥିଲୁ। ତ ସେଇଟା ଥିଲା ଖଣ୍ଡଗିରି ମେଳାର ପ୍ରଥମ ଦିନ। ତ ସେ ସବୁ ମୁଁ ଏ ଭିଡ଼ିଓରେ ରଖିଛି, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
1, 2, 3। ଏଇଟା ଆରୁଷ କି? ଏଇଟା ବୋଧେ ଆରୁଷ। ଆଉ କୁଆଡ଼େ ଗଲା?
ନାଇଁ, ମାମା।
ଆଖି ବୁଜିକି ଯଦି ଆରୁଷ କିଛି ନ ପିଇଲା, ମୁଁ ପଳେଇବି ଆଉ।
ସିଏ ପିଇଦବ ଏବେ।
2, 3, ଆଖି ବୁଜିବା। 1, 2, 3, 4, 5।
ଏ ଆସିଲାଣି।
ଏଇଠି, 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 ଆଖି ବୁଜିବି।
ପୁରା ପାଟି ଫୁଲ ଫୁଲ ଫୁଲ, ଯେତେ ଜାଗା ହଉ, ଦେ ଦେ ଦେ। ରାଇମ୍ସ ସବୁ ଦେଖାଯାଉ।
ହଁ, ଏ
ଗେଲୁ କଲେ କିଏ ହବ ଲୋ?
ତୁ ଆଖି ବୁଜିକି ଦେ ନା, ଆଖି ଖୋଲିକି ଦେ, ପାଟିରେ ଦେ ତୁ ଟିକେ।
ଆଖି ବୁଜିକି ଦେଇ ଦଉଛି, ମୁଁ ତାକୁ ଦେଖାଯାଉନି।
ହଁ।
ହଁ, ମୁଁ ଜମା ନେବିନି, ତୁ ଧର।
ଆଖି ବୁଜି।
ଧର ହେଲା। ହଁ, ମୁଁ ଆଖି ବୁଜିଲି, ମୁଁ ଆଖି ବୁଜିଲି। 1, 2, 3। ହଁ, ଆଖି ବୁଜିଲି।
ଏଠି ତୁ ସତରେ କାଇଁ ଆଖି ବୁଝୁ କହିଲୁ?
ଦେଖ ଯାଉନି ତ, ଆଖି ବୁଜି।
ହଁ, ଦେ ଦେ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ମୁଁ ବାଙ୍ଗଲୋର ଗଲା ପରେ ଯଦି ବେଶୀ କିଛି ମୁଁ ମିସ୍ କରିବି, ସିଏ ହେଉଛି ଆରୁଷ। ସିଏ ଯେତିକି ଟାଇମ୍ ମୁଁ ତା ପାଖରେ ରହିଛି, ସେ ପୁରା ମୋ ପାଖ ଛାଡ଼ି ନଥିଲା। ମୋରି ପାଖରେ ଖାଇବ, ମୋରି ପାଖରେ ଶୋଇବ। ଆଉ ଏଇ ଯେଉଁ କ୍ଲିପ୍ଟା ନା, ସକାଳୁ ସକାଳୁ ଉଠିକି ତାର ମୋର ଗେଲ ଚାଲିଛି। ସିଏ ମୋତେ ଟିକେ ଗୋଟେ କିସ୍ ଦେଉଛି, ମୁଁ ତାକୁ ଗୋଟେ କିସ୍ ଦେଉଛି। ଆମର ପୁରା ଗେଲ ଚାଲିଛି। ସୁଭାଷ ତାକୁ ସୁଟ୍ କରୁଛନ୍ତି।
ରାତି ସାରା ମୋ ପାଖରେ ଶୋଇଯାଇଥିଲା।
ଆଉ ଦେଇ କହୁଥିଲେ, ମାନେ ସକାଳୁ ସକାଳୁ ସେଇ ଝରକା ପାଖକୁ ନା ବହୁତ ମଙ୍କି ଆସନ୍ତି ଆଉ ସେମାନଙ୍କୁ ସବୁ ଖାଇବାକୁ ଦିଏ।
ଖା, ଗାଜର ଖା। ଗାଜର ଖା, ଗାଜର ଖା। ଦେ ଦେ, ସେ ଖାଇବ ତ ଦେ ତାକୁ, ଦେ। ସେ ପଶି ଆସିବ ନହେଲେ। ଖା, ଖାଇଲୁ।
ତାପରେ ଏଇଟା ମର୍ଣ୍ଣିଂ ଟାଇମ୍ ନା, ତ ଆରୁଷର ସ୍କୁଲ ଯିବା ଟାଇମ୍, ତ ତାକୁ ଖୁଆଇକି ତାକୁ ରେଡ଼ି କରିକି ସ୍କୁଲ ପଠାଇବାର ଥିଲା। ବଟ୍ ସେ ବହୁତ ସ୍ମାର୍ଟ, ସେ ଜାଣିଛି ସେ ସ୍କୁଲ ଗଲେ କାଳେ ଆମେ ପଳେଇବୁ, ତ ସେଥିପାଇଁ ତାର ବିଲକୁଲ ସ୍କୁଲ ଯିବାର ମାନେ ମୁଣ୍ଡରେ ହିଁ ତାର ନାହିଁ। ତେଣୁ ସେ ଟୋଟାଲ ହିଁ ଖଟରୁ ଓହ୍ଲଉନି, ମାନେ ଟୋଟାଲ ତ ଗଲାନି ଆଉ।
ଦେଖିଲୁ କ'ଣ କରୁଛନ୍ତି ସେମାନେ ସେଠି? ଗଲୁ, ମୋ ଚୁଟି ସବୁ ଛିଡ଼େଇ ଦେବୁ।
ନା, ତେଲ ଲଗାଉଛି ବା।
କୋଉ ତେଲ ଲଗଉଛୁ ତୁ ମତେ କହିଲୁ? ତେଲ ତ ତୋ ହାତରେ ନାହିଁ। କାଇଁ? ସେଟା କୋଉଠି ତେଲ? ଆଲୋ।
ହେଇ।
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 ମୋ ସୀମା ମାର ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ମାମା, ଲାଇକ୍ କରିଦିଅ।
ହଁ, ଆଉ ଲାଇକ୍।
ଲାଇକ୍।
କମେଣ୍ଟ।
କମେଣ୍ଟ କର।
କର। ଏ କହିଦେଲା ରେ। ତୁ ଆସେ ଖାଇବା, ଆସେ ଆସେ।
ମୁଁ ଉଠିଲି ତ ଦେନ୍ ସିଏ ମୋ ସହିତ ଉଠିଲା। ତ ତାପରେ ତା ଖାଇବାଟା ଫାଇନାଲି ହେଲା ଆଉ ସେ ଖାଇସାରି ସ୍କୁଲ ବାହାରିଲା। ଆଉ ସ୍କୁଲ ଯିବାରେ ତାର ଯେଉଁ ନାଟକ, ଆପଣମାନେ ଦେଖିଲେ ହସି ହସି ଗଡ଼ିଯିବେ।
ବାଏ, ଆମେ ଚାଲିଲୁ, ଆମେ ଚାଲିଲୁ, ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ।
ବାଏ, ଚାଲ। ତୁ ଥା, ତୁ ସେଇଠି ଥା, ଆମେ ତୁ ଘରେ ଥା, ଆମେ ଆସିବୁ ବା, ବୁଲି ଆସିବୁ ଆମେ।
ବୁଲିବାକୁ ଗଲେ।
ନନ୍ଦନକାନନ ଆମେ ଆସିବୁ ବୁଲି। ତୁ ସେ ଏଇଟା ଘରେ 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 ଯା। ଏଇ ତୁମେ ଆଗରେ ଚାଲ, ଆଗରେ ଚାଲ, ମୁଁ ତାଲା ଦେବି। ଚାଲ, ତଳକୁ, ପୁରା ତଳକୁ।
ଆମେ ବୁଲିବୁ।
ତଳକୁ, ତଳକୁ, ତଳକୁ।
ସେ ଟୋଟାଲି ଘରୁ ବାହାରୁ ନଥିଲା, କିନ୍ତୁ ଦେଇ ପ୍ଲାନ୍ କଲେ କି ଚାଲ ଆମେ ବାହାରକୁ ତଳକୁ ବୁଲିବାକୁ ଯିବା। ତ ଯେମିତି ମୁଁ ଆଉ ଦେଇ ବାହାରକୁ ବାହାରିଲୁ, ତ ସିଏ ବୁଲିବା ବାହାନାରେ ସେ ମୋ ସାଙ୍ଗରେ ଗଲା। ସ୍କୁଲ ବାହାନାରେ ଯିବନି ନା, ତାକୁ ସେପଟୁ ଭାଇ ତାକୁ ନେଇଯାଇଥାନ୍ତେ। ତ ସେଥିପାଇଁ ସେ ବୁଲିବା ବାହାନାରେ ସେ ମୋ ସହିତ ଗଲା। କିନ୍ତୁ ଏପଟେ ଆମେ ତଳକୁ ଗଲାବେଳକୁ ଆମେ ଗଲୁ ଲିଫ୍ଟରେ, ସେପଟେ ଭାଇ ଦେଇ ସେମାନେ ଗଲେ ସିଡ଼ିରେ। ତ ତାକୁ ସବୁଆଡ଼ୁ ଆଟାକ୍ ସ୍କୁଲ ନେବା ପାଇଁ।
ଆମେ ତଳେ ବୁଲିବାକୁ ଯାଉଛନ୍ତି, ହେଲା? ଜମା କାନ୍ଦନା।
ଆଉ କଣ ଗାଡି ଫାଡିଟା ତଳେ ତ ହେଇଥାନ୍ତା।
ଆମେ ତଳେ ବୁଲିବାକୁ ଯାଉଛନ୍ତି ନା, ଆଉ ତୁ ଆମର ଯିବୁନୁ ତ ଆମର ଦୌଡ଼ିକି ପଳେଇବା ବାହାରକୁ ବୁଲିବାକୁ। ଜଲ୍ଦି ଚାଲ ପଳେଇବା ଆମେ। ଚାଲ ଗାଡ଼ି ଭିତରେ ଲୁଚି ପଡ଼ିବା। ଚାଲ ଚାଲ।
ସେପଟୁ ଯେମିତି ଭାଇଙ୍କୁ ପୁଣି ଦେଖିଲା, ତାପରେ ତା କାନ୍ଦ ଷ୍ଟାର୍ଟ ହେଇଗଲା।
ଆମେ ଏପଟେ ବୁଲିବା, ଆମେ ଏପଟେ ପଳେଇବା। ଚାଲ, ଆମେ ଏପଟେ ପଳେଇବା। ଚାଲ, ଆମେ ଏପଟେ ପଳେଇବା, ହେଲା? ତାକୁ ଏଇ ସୋମି, ତା ଗାଡ଼ିରେ ବସଉନୁ, ଗାଡ଼ିରେ ବସେଇନି।
ତାକୁ ସବୁଆଡ଼ୁ ଆଟାକ୍ ହେଇଛି।
ତା ଚଷମା ଅଛି ମୋ ପୁଅର।
ହଁ, ମରିଯିବି, ମରିଯିବି।
ବଦମାସ ହଉଛୁ ବେଶୀ।
ଆରେ ସ୍କୁଲ ଯିବୁନୁ ତୁ? ଚାଲ ସ୍କୁଲ ଯିବା।
ଛାଡ଼ ତାକୁ। ସେ ଯାଇନଥିବ।
ମୁଁ ଯାଇନଥିବି, ମୁଁ ଜାଣି ତୁ ଆସିବୁ, ସାଙ୍ଗେ ସାଙ୍ଗେ ଆସିବୁ। ତୁ ସେ ଆସିଲେ ଆମେ ଯିବୁ। ତ ଆମେ ଆସିଲେ ଯିବୁ।
ଆମର ଭଲ ପୁଅଟା। ଭାଇ କହୁଥିଲେ, ସେ ସ୍କୁଲ ଯେତେବେଳେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ କହିଲା କି ବାବା, ମୋ ଡ୍ରେସ୍ ତ ଆଣିନ, ମୁଁ ପଳେଇ ଆଇଲି, ଡ୍ରେସ୍ ନେଇକି ଆସିନି, ମୋ ଡ୍ରେସ୍ ଥିବ। ଭାଇ କିନ୍ତୁ ବ୍ୟାଗ୍ରେ ପୁରେଇକି ନେଇଥିଲେ ନା ଡ୍ରେସ୍, ତାକୁ ସେଠି ପିନ୍ଧେଇ ଦେଇଛନ୍ତି। ତ ସେ ସ୍କୁଲରୁ ଆସିକି ତାପରେ ସାଙ୍ଗେ ସାଙ୍ଗେ ଲଡ଼ୁ ଖାଇଲାଣି ବସିକି।
ତୁ କ'ଣ ଓପନ୍ କରୁଛୁ ହଉନି? ତୁ କ'ଣ ଓପନ୍ କରୁଛୁ ହଉନି? ତୁ କ'ଣ ଓପନ୍ କରୁଛୁ ହଉନି କ'ଣ? ଏଥିରେ କିଛି କରୁନି ବା ମୁଁ। ସେଠି କ'ଣ ଓପନ୍ କରୁଛୁ? ହୁଁ, ସେ କ'ଣ ହଉନି କିଛି।
ତାପରେ ଏମିତି ଆମେ ଟିକେ ଗପ ଟପ ହେଇ ତାପରେ ସବୁ ଶୋଇପଡ଼ିଲୁ। ଶୋଇକି ଇଭିନିଂକୁ ତାପରେ ଖଣ୍ଡଗିରି ମେଳା। ଆଉ
ଚାଲ ଚାଲ ଚାଲ।
ବାବା, ଗାଡ଼ି କିଏ ପକେଇଦେଲା? ଗାଡ଼ି କିଏ ପକେଇଲା? ଚିଣ୍ଟୁ।
ଚିଣ୍ଟୁ, ଚିଣ୍ଟୁ ଏଠି ନାହାନ୍ତି ଟୋଟାଲି। ସେ ଚିଣ୍ଟୁ ପକେଇ ଦେଇଛି କାଲି। କେମିତି ପଇଲା କି ଜାଣି।
ଯିବୁ?
ସେ ଆରୁଷ ଥାଉ, ଚାଲ ଆମେ ଯିବା।
ନା, ସେଇ ଚଲେଇଲେ ହିଁ ଆମେ ଯିବା ଗାଡ଼ି।
ସୋନିକୁ ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ସିଏ ଯାଇପାରିଲେନି, ତ ଆମେ ଗଲୁ ଆଉ।
ସୋନା, ସୋନି ନାନା ଅଛି, ତମେ ଥାଅ ସବୁ।
ଖୋଲି ପଡ଼ିଲା ସାଙ୍ଗେ ସାଙ୍ଗେ।
କାଲି କେମିତି ଖୋଲିଲା ସେ ସ୍ପାଇଡରମ୍ୟାନ ଡ୍ରେସ୍ ଦେଖିକି ଆସିଛି।
ଗୋଟେ ସେକେଣ୍ଡ ଖୋଲା ଦି ତଳୁ ଯିବ ଏମିତି ବେକରେ ବନ୍ଧା ହେଇଥିଲା, ଏମିତି ଏମିତି କରିଦେଲା, ସାଙ୍ଗେ ସାଙ୍ଗେ ଚାଲିଲା।
ସାଙ୍ଗେ ନିଜେ ନିଜେ ପିନ୍ଧିଦେଲା।
ଖୋଲିଦେ, ହଁ।
ଅଲଗା କହୁଛନ୍ତି ଛୋଟ ପିଲା, ମୁଁ ପିନ୍ଧା ଶିଖିନି। ଛାଡ଼ି ପଡ଼ିଲା।
ଆରୁଷ ଯିବା ବୁଲି? ଆରୁଷ ଯିବା ବୁଲି? ଆମେ କୁଆଡ଼େ ଯାଉଛନ୍ତି? ଆମେ ମାର୍କେଟ ନୁହଁ, ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳାରୁ କ'ଣ ଆଣିବୁ? ବବୁଲ୍ସ ଆଣିବୁ? ଆଉ କ'ଣ ଆଣିବୁ? ଆଁ, କ'ଣ ଆଣିବୁ? ଡୋଜର। ଡୋଜରରେ କ'ଣ କରିବୁ? ଡୋଜରରେ ସେ ମାଟି ଖୋଲିବୁ?
मैं क्या करूं फिर, जॉब छोड़ दूं?
ନାଇଁ, ତୁ ଆଗରେ ବସ। ନା।
ଏଇଠି ଗୋଡ଼ ଦେ, ଏଇଠି ଗୋଡ଼ ଦେ।
ଆମେ ୟା ପରେ ଦେଇ ମୁଁ ମେଳା ବୁଲିଗଲୁ।
ଆଉ ଭାଇ ସୁବାସ, ସେ କ'ଣ ହେଲା ନା, ସୁବାସ ଯେହେତୁ ନୂଆ ଗାଡ଼ି ନା, ତ ଟିକେ ଗାଡ଼ି ସହ ଫ୍ରେଣ୍ଡଲି ହେବା ପାଇଁ ତ ଟିକେ ଟାଇମ୍ ଲାଗିବ ନା। ତ ଭାଇଙ୍କ ସହିତ ସେ ମିଶିକି ସେ ଟିକେ ଗାଡ଼ିରେ ଡ୍ରାଇଭିଂ ପ୍ରାକ୍ଟିସ୍ କରୁଥିଲେ। ଆଉ ଦେଇ ମୁଁ ଆମେ ମେଳା ବୁଲିବାକୁ ଯିବୁ, ଆଉ ଆରୁଷକୁ ମେଳାକୁ ସାଙ୍ଗରେ ନେଇକି ଯିବା ମାନେ ଆଫତକୁ ଡାକିବା, ତ it's better କି ସେ ଗାଡ଼ିରେ ଥାଉ। ଚାଲ, ଇଞ୍ଜେକ୍ସନ୍ ଦେଇଦେଇକି ତାପରେ ଛାଡ଼ିଦେବୁ।
ନା, ମୁଁ ଇଞ୍ଜେକ୍ସନ ଦେବିନି।
ହୁଁ, ମୁଁ ଇଞ୍ଜେକ୍ସନ୍ ନେବି ମାନେ ତୁ ବି ଇଞ୍ଜେକ୍ସନ୍ ନେବୁ। ଆରୁଷ ହେଲା କାନ୍ଦିଥାନ୍ତା, ସେଥିପାଇଁ ଆମେ ତାକୁ କହିଛୁ କି ମୁଁ ଯାଉଛି ଇଞ୍ଜେକ୍ସନ୍ ଦେବା ପାଇଁ। ସେମିତି କହିକି ଆମେ ଆସିଛୁ ଦେଇର ମୋର ମେଳା ବୁଲିବାକୁ। ସେ ଫାଇନାଲି ଗାଡ଼ିରେ ରହିଲା, ଆମେ ମେଳା ବୁଲିବୁ ଟିକେ। ତାପରେ ମେଳା ବୁଲିବା ଭିତରେ ସୁବାସଙ୍କର ଡ୍ରାଇଭିଂ କ୍ଲାସ୍ ବି ହେଇଯାଇଥିବ ଭାଇଙ୍କ ପାଖରୁ। ମୁଁ ଆଜି ଆପଣଙ୍କୁ ମେଳାଟା ଦେଖାଉଛି। ଇୟରିଙ୍ଗସ୍ ଟିକେ ଭଲ ଅଛି। ଠୁଙ୍କାପୁରୀ, ଚାଟ୍। ମୁଁ ଛୋଟଟେ ହେଇଥିଲି, ମୋର ଜଣେ ସୁକୁଟା ମାମୁଁ ହେବେ, ତାଙ୍କୁ ସୁକୁଟା ସୁକୁଟା ଡାକନ୍ତି। ତାଙ୍କ ସହିତ ମୁଁ ଆସିଥିଲି। ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଖଣ୍ଡଗିରି ମେଳା ଆସିଥିଲି। ରହିଲା, ଟିକେ ପଚାରିଦେବା। ଇୟରିଙ୍ଗସ୍ ଏଇଟା କେତେ? ଏଇଟା ହଁ, ଏଗୁଡ଼ା କେତେ? ଏଗୁଡ଼ା କେତେ? ଆଉଟା ଭଲ ଲାଗୁନି, କ୍ୱାଲିଟି ଭଲ ନାହିଁ। ବ୍ରହ୍ମପୁର ଆଚାର।
ଆସନ୍ତୁ। ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଗୋଟେ ମାଗଣା। Buy one get one free, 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 buy one get one free. ଆସନ୍ତୁ, ଆମର ଏଇ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା।
ଏଇଟା କେତେ?
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ପ୍ରାଇସ୍?
ଗୋଟିଏ ଗୋଟିଏ ice cream, buy one get one free.
ଏଇଟା ଭାଇନା?
ଗୋଟାଏ free. Buy one get one free.
ଭାଇନା, ଏଇଟା କେତେ?
Get one free. ଆସନ୍ତୁ ଆମର
ଶହେ, ସବୁ 100?
ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ଭାଇନା, ଶାଢ଼ୀ ଗୁଡ଼ା କେତେ? ସବୁ 500। ଏ କ'ଣ ହଉଛି ଆ ଭିତରେ?
ଏଇ ତ କୁମ୍ଭ ମେଳା ନା ଏଇଟା।
अरे और भाई अरे आप कब आ रहे हो?
କୁମ୍ଭ ମେଳା, କୁମ୍ଭ ମେଳା।
ଆମ ଛୋଟବେଳେ ସବୁ ଏମିତି କୁହନ୍ତି ନା, ମାନେ ସ୍କୁଲ କଲେଜ ମାନଙ୍କରେ ସାଙ୍ଗସାଥି ବହୁତ ଦିନ ପରେ ମିଟ୍ ହେଲେ କ'ଣ କୁହନ୍ତି ନା, "अरे, कुंभ के मेले में बिछड़े हुए दोस्त जैसे मिल रहे हो तुम लोग।"
ତ ଫାଇନାଲି ମୋତେ କୁମ୍ଭମେଳା ଦେଖିବାକୁ ମିଳିଲା।
ପକେଇଥିବେ ରାତି ସାରା।
ଏମାନେ କ'ଣ କରୁଛନ୍ତି ମାଲୁ?
କରିବେ।
ଏ କ'ଣ ହଉଛି?
ଆଧ୍ୟାତ୍ମିକ ମାଳିକା ପ୍ରବଚନ।
ଏମିତି ଆଗକୁ ଖାଲି ଏଗୁଡ଼ା ଥିବ, ଆଉ ଯିବନି ଏ ଭିତରକୁ। ଏ ମାତା କିଏ ବସିଛନ୍ତି?
ସବୁଆଡୁ ସବୁଆଡୁ ବାବା ମାତା ଆସନ୍ତି।
ଏଠିକି?
ଏଇଟା ହେଲା ମେନ୍, ଆ ଯୋଗୁ ସେମାନେ ସବୁ ବସିଛନ୍ତି।
ହଁ କି?
କୁମ୍ଭ ମେଳା କହନ୍ତି ନା।
ତାପରେ ଆମେ ଏଇ କୁମ୍ଭମେଳା ଯେଉଁ ହେଉଥିଲା, ତାଠୁ ବାହାରିକି ପଳେଇ ଆସିଲୁ। ବାହାରିକି ଆସିକି ମୁଁ କହିଲି କି ମୁଁ ଟିକେ ଏଇ ଯେଉଁ ଷ୍ଟାମ୍ପ ବାଲା ଯେଉଁ ମେହେନ୍ଦି ଛୋଟବେଳେ ଆମେ ଲଗାନ୍ତି ନା, ତ ସେଇଗୁଡ଼ା ତ ସବୁ ମେମୋରି ହେଇଗଲାଣି। ଆଉ ବହୁତ ହି କେମିକାଲ ଥାଏ, କିନ୍ତୁ ଗୋଟେ ଇମୋସନ୍ ସହିତ ଯୋଡ଼ି ହେଇକି ଥାଏ, ତ ସେଥିପାଇଁ ମୁଁ ଟିକେ ହାତରେ କରିଦେଲି ଆଉ।
ଗୋଟେ ଆଳୁ 20 ଟଙ୍କା।
ବହୁତ ଟାଇମ୍ ବୁଲାବୁଲି କରିକି ଫାଇନାଲି କହିଲେ, ନାଇଁ, ଫୁଡ଼୍ ଏବେ ଏକ୍ସପ୍ଲୋର୍ କରିବା, ଆଉ ଏମିତି ଦେଖି ହେବନି, ଚାଲ ଖାଇବା। ଆଉ ତାପରେ ଷ୍ଟାର୍ଟିଂ ହେଲା ସ୍ପ୍ରିଙ୍ଗ ଆଳୁରୁ।
କେମିତି ଲାଗୁଛି? ଭଲ ଅଛି। ଏଗୁଡ଼ା କେତେ ଟଙ୍କା? 750।
ଏବେ ଦେଖନ୍ତୁ ମଥୁରା କେକ୍। ମଥୁରା କେକ୍ ଯେଉଁଟା ଆଜିକାଲି ଜେନେରେସନ୍ ପାଇଁ ହେଉଛି ଡୋନଟ୍ସ, ଯେଉଁଟାକି ମଡ଼ର୍ଣ୍ଣାଇଜେସନ୍ ହେଇକି, କିନ୍ତୁ ଆମେ ଛୋଟବେଳୁ ତ ମଥୁରା କେକ୍ ହିଁ ଖାଇ ଆସିଛୁ। ଯେଉଁଟା ମେଳା ହେବ, ମେଳାକୁ ଯିବ, ମଥୁରା କେକ୍ ଖାଇବାର ମଜା ହିଁ ଅଲଗା। ତେଣୁ ଆମେ କିଛି କିଛି ମଥୁରା କେକ୍ ଆଉ ପକୋଡ଼ି ଆଉ ଲଙ୍କା ପକୋଡ଼ା ଆଉ ମକା, ଏମିତି ସବୁ କିଛି କିଛି ସ୍ନାକ୍ସ ଧରିଲୁ, ତାକି ଭାଇ ଆଉ ସୁଭାଷ ସେମାନେ ଗାଡ଼ିରେ ଅଛନ୍ତି ନା, ତ ସେମାନେ ବି ଟିକେ ଏନ୍ଜୟ କରିପାରିବେ।
କେତେ ଦେଇ, କେତେ କହିଲେ? 30 ଟଙ୍କା।
ଏବେ ଆମେ ପହଞ୍ଚିଗଲୁ ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ ପାଖରେ, ଯେଉଁଟାକି ଝାଲମୁଢ଼ି, ଝାଲ ମଟର ୟା ଫିର୍ ଆପଣ କହିପାରନ୍ତୁ ସ୍ପ୍ରାଉଟ୍ସ ଚାଟ୍। ତ ଏଠି ତ ସ୍ପ୍ରାଉଟ୍ ଚାଟ୍ ଟାଇପ୍ର ମାନେ ବହୁତ ଭଲ ବନଉଥିଲେ, ତ ଆମେ ତାଙ୍କୁ କହିଲୁ କି ସ୍ପ୍ରାଉଟ୍ ଚାଟ୍।
Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ।
ତାପରେ ଏମିତି ବୁଲିବାଲି ତାପରେ ଆମେ ରିଟର୍ଣ୍ଣ କରିଗଲୁ। ଭାଇ ଗାଡ଼ି ଆସିକି ୱେଟ୍ କରିଥିଲା ଆମ ପାଇଁ, ଆଉ ଆରୁଷ ତ ପୁରା ବ୍ୟସ୍ତ ହେଇଯାଇଥିଲା। ଆଉ ଏଇଟା ଦେଖୁଛନ୍ତି, ଯେଉଁଟା ଫୁଙ୍କୁଛି, ସେଇଟା ତା ପାଇଁ ଆମେ ବାଛିକି ଆଣିଥିଲୁ, ଆଉ ଯେଉଁଟାକି ଥ୍ୟାଙ୍କଫୁଲି ତାକୁ ବହୁତ ମଜା ଲାଗିଲା। ମାନେ ସିଏ ପୁରା ଅଧ ରାତି ଯାକେ ପୁରା ସେଇଟାକୁ ହିଁ ଫୁଙ୍କୁଥିଲା।
ଦାଦା କାନରେ, ଦାଦା କାନରେ, ଦାଦା କାନରେ। ଆଉଥରେ, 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 ଆଉଥରେ। ଦାଦା କାନରେ ଫାଟି ଯାଉଛନ୍ତି। ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ବାପ, ହେଇଛି ଆଉ ହେଇଛି। ଏ ଏ।
କଣ କୁଆଡେ ପାଗଳ ଜୀବନ ନେଇଯିବ ନା?
ବହୁତ ଲଙ୍ଗ୍ ହେଇଗଲାଣି ଏ ଭିଡ଼ିଓଟା, ମୁଁ ଆଉ ଲଙ୍ଗ୍ କରିବିନି, ତ ମୁଁ ଏ ବ୍ଲଗ୍ଟା ଏବେ ରଖୁଛି। ଆଉ ତ ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ଟପିକ୍ ଉପରେ, ଆଉ ଗୋଟେ ମେମୋରେବୁଲ୍ ଡେ ଆମର, ତ ଆମେ ଆପଣଙ୍କ ସହିତ ସେୟାର କରିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Bye bye.